ବାଘକୁ ଜଗିବେ ହାତୀ, ବାଘୁଣୀ ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଅନୁଗୁଳ ସାତକୋଶିଆରେ ପହଞ୍ଚି ଯାଇଛନ୍ତି ଦୁଇ ପ୍ରଶିକ୍ଷିତ ହାତୀ ମହେନ୍ଦ୍ର ଓ ରାଜକୁମାର। ତେବେ ଏହାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି ଯେ ଏନକ୍ଲୋଜରରୁ ସୁନ୍ଦରୀ ବାହାରିବା ପରେ କ'ଣ କ'ଣ ସମସ୍ୟା ଦେଖାଦେବ ଏବଂ ଗ୍ରାମବାସୀମାନଙ୍କ କଥା ଆଲୋଚନା କରିବା, ସେମାନେ କେତେ ଦୂର ସୁରକ୍ଷିତ ରହିବେ ଏବଂ ସୁନ୍ଦରୀ କେତେ ଦୂର ସୁରକ୍ଷିତ ରହିପାରିବ। ଏନେଇ ରହିଛି ଆଜି ଆମର ବିଶେଷ ଆଲୋଚନା, ସୁନ୍ଦରୀ ସୁରକ୍ଷା ଚିନ୍ତା। ତେବେ ଦୀର୍ଘ ସମୟ ଧରି ସାତକୋଶିଆ ରାଇଗୁଡ଼ା ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବା ପରେ ଦୁଇ ହାତୀଙ୍କ ଜରିଆରେ ତାର ଗତିବିଧି ଉପରେ ନଜର ରଖାଯିବ। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା, କିନ୍ତୁ ସୁନ୍ଦରୀକୁ ଏନକ୍ଲୋଜର ବାହାରେ ଛଡ଼ାଯିବ ସେ ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। କେବଳ ତାର ଗତିବିଧି ଏବଂ ବ୍ୟବହାରିକ ପରିବର୍ତ୍ତନ ଉପରେ ନଜର ରଖାଯାଇଛି। ବାଘକୁ ଜଗିବେ ଦୁଇ ହାତୀ, ବାଘୁଣୀ ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଏବଂ ରାଜକୁମାର।
ଏଲିଫେଣ୍ଟ ରହିଲେ, ଇଣ୍ଟ୍ରୋଡ୍ୟୁସ୍ ଟାଇଗର ରହିଲେ, ତାଙ୍କ ଭିତରେ ଏଗୁଡ଼ା ବଡ଼ ଯୋଗସୂତ୍ର ରକ୍ଷା କରିପାରିବ। ଆମର ଯେଉଁ 40 ବାଘ ଅଛନ୍ତି, ସେମାନେ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ହିଁ ତାଙ୍କର ଅଛନ୍ତି, ତାଙ୍କ ଜେନେସିସ୍ ହିଁ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରୁ। କିନ୍ତୁ ସେଇଠି ଯେହେତୁ ନୂଆ ହେଉଛି, ତ କଲୋନାଇଜେସନ୍ ହୁଏ। ଗୋଟେ ବାଘକୁ ଛଡ଼ା ହେଲା ପରେ ସେ କିଛି ନୂଆ ଜାଗା ନିଜର କରିବ, ଟେରିଟୋରି ମାର୍କ କରିବ। ତ ହାତୀ ରହିଲେ ମନିଟରିଂ ସୁବିଧା ହୁଏ।
ଏଇଟା ଜଙ୍ଗଲ ବିଭାଗ ମୟୂରଭଞ୍ଜବାସୀଙ୍କର ହୃଦୟରେ ବହୁତ ଜୋର ଗୋଟେ ଆଘାତ ଦେଇଛି, ବହୁତ ଜୋର ଆଘାତ ଦେଇଛି। ଏଇଟା ଖରାପ ଲାଗିଛି। ଯଦି ଭଲରେ ଭଲରେ ହାତୀ ଦୁଇଟା ଫେରି ଆସିଲେ ତାହେଲେ ତ ବହୁତ ସହସ୍ର ଧନ୍ୟବାଦ ବିଭାଗକୁ ଏବଂ ଓଡ଼ିଶା ସରକାରକୁ। କିନ୍ତୁ ଯଦି ସେ ଦୁଇ ଜଣଙ୍କ ଭିତରୁ କାହାରି ବି କିଛି କ୍ଷତି ହେଇଯାଇଛି, ତାହେଲେ ହୁଏତ ମୟୂରଭଞ୍ଜବାସୀ କ୍ଷମା ଦେବେନି।
ବର୍ତ୍ତମାନ ତାକୁ ଆଣିବା ହେଇଗଲାଣି ଆମର 6-7 ମାସ ହେଇଗଲାଣି। ମଝିରେ ସିନା କିଛି ସମୟ ପାଇଁ ଯାଇଥିଲା ବାହାରକୁ, ଆଉ ତାପରେ ସେତେବେଳେ ଆସିଲା ବେଳେ ତାକୁ 2.5 ବର୍ଷ ପାଖାପାଖି ହେଇଥିଲା। ତେଣୁ ବର୍ତ୍ତମାନ 3.5 ବର୍ଷ ପାଖାପାଖି ହେଇଯିବ, ଆଉ କିଛି ଦିନ ଗଲେ 3 ବର୍ଷ ଉପରେ ହେଇଯିବ। ତେଣୁ ମୋଟ ଉପରେ କଥା, ବେଶୀ ଦିନ ଯଦି ଆମେ କ୍ୟାପ୍ଟିଭିଟିରେ ରଖିବା ତାହେଲେ ତା ବ୍ୟବହାରରେ ପରିବର୍ତ୍ତନ ଆସିବ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏନକ୍ଲୋଜରରୁ ବାହାରିବ ସୁନ୍ଦରୀ ଆଉ ଏଭଳି ସ୍ଥିତିରେ ତାକୁ ଜଗିବେ ଦୁଇ ହାତୀ। ତ ଏଭଳି ସ୍ଥିତିରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, କେତେ ଦୂର ସୁରକ୍ଷିତ ରହିବ ସୁନ୍ଦରୀ, କେତେ ଦୂର ସୁରକ୍ଷିତ ରହିବେ ଦୁଇ ହାତୀ ଏବଂ ସବୁଠୁ ବଡ଼ କଥା କେତେ ଦୂର ସୁରକ୍ଷିତ ରହିବେ ସେଠାକାର ଅଞ୍ଚଳ ବାସିନ୍ଦାମାନେ। ସବିଶେଷ ଆମ ସହିତ ଆଜି ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଅଛନ୍ତି ନଦିଆ ଚାନ୍ଦ କାନୁନଗୋ ଅଛନ୍ତି, ଅବସରପ୍ରାପ୍ତ ବନ ଅଧିକାରୀ ଅଛନ୍ତି ଏବଂ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ଅବୈନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ କାନୁନଗୋ, ପ୍ରଥମେ ଆପଣଙ୍କଠୁ ଆମର ଆଲୋଚନାଟା ଆରମ୍ଭ କରିବା। ବନ ଅଧିକାରୀ ହିସାବରେ ଅନେକ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏ ଦିଗରେ। ବର୍ତ୍ତମାନ ଯେଉଁ ସୂଚନା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଭାବରେ ସୂଚନା ଦେଉଥିଲେ କି ହାତୀ ରହିଲେ ମନିଟରିଂଟା ସୁବିଧା ହେବ ବୋଲି ଯାହା ପ୍ରତିକ୍ରିୟାରେ ଆପଣ ବର୍ତ୍ତମାନ ଶୁଣୁଥିଲେ। ଦୁଇ ହାତୀ ମହେନ୍ଦ୍ର ଏବଂ ରାଜକୁମାରଙ୍କ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି, କିନ୍ତୁ ତାଙ୍କର କାହିଁକି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଶିମିଳିପାଳରୁ ସାତକୋଶିଆକୁ, ତାର ଉଦ୍ଦେଶ୍ୟ କ'ଣ ରହିଛି, କୋଉ ପର୍ପସରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ସେଇଟା କୋଉଠି ନା କୋଉଠି ଏବେ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି, ଏବେ ପର୍ଯ୍ୟନ୍ତ ବି ତାକୁ କ୍ଲିୟର କରାଯାଇନି। କ'ଣ କହିବେ?
ଏଇଟା ବୋଲେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ।
ଓକେ।
ଯେଉଁମାନେ ହାତୀକି ନେଇକି ତାକୁ କରିବା, ବାଘ ଗୋଟେ କେବଳ ଯେଉଁମାନେ ଆଡଲ୍ଟ ହାତୀ ଗୁଡ଼ାକୁ ଟିକେ ଭୟ କରେ, ତାକୁ ଆଟାକ୍ କରେ। କିନ୍ତୁ ଛୋଟ ହାତୀ, ଛୁଆ ହାତୀ କିମ୍ବା ଯେଉଁଗୁଡ଼ାକ ମାଇ ହାତୀ ଅଛନ୍ତି ସେମାନଙ୍କୁ ଆଟାକ୍ କରେ, ନହେଲେ ଏମାନଙ୍କୁ ଡରେ।
ହୁଁ ହୁଁ
ଏଇଟା ସତ, ଇଟ୍ is a fact. କିନ୍ତୁ ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ।
ହୁଁ ହୁଁ
ଯେତେବେଳେ ମୁଁ ବି ଶିମିଳିପାଳ ନ୍ୟାସନାଲ୍ ପାର୍କ ଚାର୍ଜରେ ଥିଲି, ମୁଁ ବି ଜାଣିଛି। ଏ ବର୍ତ୍ତମାନ ଯେଉଁ ଲାଲା ଏ.କେ. ସିଂ ଯେଉଁ କହୁଥିଲେ, ସେ ବି ଥିଲେ ମୋ ସମୟରେ, ଆମେ ରହିଥିଲୁ ଟାଇଗର ପ୍ରୋଜେକ୍ଟରେ। ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଏଇଟା କେତେ ଦିନ କରିବେ? ଗୋଟେ କଥା ହେଉଛି, ଯେଉଁଠି ବାଘ ଯେଉଁଠି ରହିବ, ଯେଉଁ ବାଘ ଗୋଟେ ପରଫେକ୍ଟ ଇକୋସିଷ୍ଟମ୍ ଥିବ, ଯେ ବାୟୋଲୋଜିକାଲ ଆସୋସିଏସନ୍ ନିଡ୍, ତାର ତିନିଟା ବାଘର ହେଉଛି ତିନିଟା ଜିନିଷ।
ହୁଁ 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 ହୁଁ
ଆଉ ଯଦି ଗୋଟାଏ ଯଦି ଫେଲ୍ ମାରିଲା ତାହେଲେ ସେ ବାଘ ରହିପାରିବନି। କାହିଁକି? ଗୋଟେ ହେଲା ହେଉଛି ତାକୁ ସଫିସିଏଣ୍ଟ ୱାଟର ମିଳିବ ସେଠି, ସଫିସିଏଣ୍ଟ ତାକୁ ଅନଡିଷ୍ଟର୍ବଡ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନଥିବ ସେ ରେଷ୍ଟ ନେବା ପାଇଁ।
ହୁଁ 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 ହୁଁ
ଥାର୍ଡ଼ ଥିଙ୍ଗ ହେଇଥିବ ପ୍ରେ ଆନିମାଲ୍ ଥିବେ, ଯେଉଁଟାକୁ ବର୍ତ୍ତମାନ ଇକୋସିଷ୍ଟମ୍ ପ୍ରାଇମ୍ ମିନିଷ୍ଟର ଆରମ୍ଭ କରିକିରି ଷ୍ଟେଟ୍ରେ ସମସ୍ତେ କହୁଛନ୍ତି, what is that ecosystem? Biological association.
ହୁଁ ହୁଁ
Biological association ଯଦି ନାହିଁ, ଯଦି ସେଠି ଏନଭାୟରମେଣ୍ଟ ନାହିଁ, ତାହେଲେ ସେ ବାଘ ରହିପାରିବ ନାହିଁ।
ହୁଁ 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 ଓକେ।
ମୁଁ ଯେତେବେଳେ ଥିଲି ଅନୁଗୁଳରେ, ମୁଁ କଥା କହୁଛି, ଏଇଟା ହେଉଛି 65 କଥା, 66 ସମୟରେ, ଏ ସମୟ 7 ପର୍ଯ୍ୟନ୍ତ ଥିଲି।
ହୁଁ ହୁଁ
ସେତେବେଳେ ସେ ଇକୋସିଷ୍ଟମ୍ ଏମିତି ଥିଲା ଯେ କି ସେଠି ମଣିଷ ବାଘ ମିଶିକିରି ଚଳୁଥିଲେ।
ଓକେ।
ବର୍ତ୍ତମାନ ଚାରିଆଡ଼େ ଯାକ ନଷ୍ଟ ହେଇଗଲାଣି ଜଙ୍ଗଲ, ସେଠି ପ୍ରେ ଆନିମାଲ୍ ନାହିଁ, ସଫିସିଏଣ୍ଟ ନାହାନ୍ତି, ଆଉ ଚାରିଆଡ଼େ ଯାକ ମାଇନିଂ ହେଇଗଲାଣି, ଆଉ ଲୋକ ଜନବସତି ବଢ଼ି ଉଠି।
ଓକେ, ସେଇଥିରେ ଶ୍ରୀଯୁକ୍ତ ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିଦେବା। ଶ୍ରୀଯୁକ୍ତ ମଲ୍ଲିକ, ଯାହା ସାର୍ କହୁଥିଲେ କି ଗୋଟେ ଇକୋସିଷ୍ଟମ କଥା କହିବା ପୂର୍ବରୁ ମଧ୍ୟ ଆମେ ସୁନ୍ଦରୀ କେସ୍ରେ ଦେଖିଥିଲେ ମ୍ୟାକ୍ସିମମ୍ ଟାଇମ୍ରେ ସେ ତାର ପ୍ରପର ଟେରିଟୋରି ଚୁଜ୍ କରିପାରୁନି ବା ଲୋକମାନଙ୍କ ଜନବସତି ମୁହାଁ କାହିଁକି ହେଉଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା, ଯାହାକୁ ନେଇକି ଜୁନରେ ଆସିବା ପରେ ନଭେମ୍ବରରେ ତାକୁ ଟ୍ରାଙ୍କୁଲାଇଜ କରି ବହୁତ କଷ୍ଟରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ବର୍ତ୍ତମାନ ସେଥିରେ ତାକୁ ଜଗିବା ପାଇଁ ଦୁଇ ହାତୀଙ୍କୁ ସ୍ଥାନାନ୍ତର କରାଯିବା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ କ'ଣ ଥିଲା, ଇକୋସିଷ୍ଟମ କେତେ ଥିଲା ବା ନଥିଲା, ତାକୁ ଖାଦ୍ୟ ମିଳୁଥିଲା ବା ନାହିଁ, କିଏ ଭୁଲ କଲାରୁ ବାଘମାନେ ପଳେଇଲେ ବା ମରିଗଲେ, ସେ ବିଷୟରେ ମୁଁ ବିଲକୁଲ ମତାମତ ଦେବିନି। କାରଣ ବର୍ତ୍ତମାନ ଆମ କାମ ହେଉଛି କେମିତି କାମଟାକୁ ଆଗେଇକି ନେବା। ହଁ, ଏଇ ଯେଉଁ ପ୍ରୋଜେକ୍ଟଟି ଆନ୍ତଃରାଜ୍ୟ ସ୍ଥାନାନ୍ତରଣ, ଇଣ୍ଟରଷ୍ଟେଟ୍ ଟ୍ରାନ୍ସଲୋକେସନ୍ ହେଲା, ଏଇଟା ପ୍ରଥମ କରି ଭାରତରେ ହେଲା। ହାଇଲି ଆମ୍ବିସିୟସ୍ ପ୍ରୋଜେକ୍ଟ, ବହୁତ ଲୋକଙ୍କର ଭାବନା ଥିଲା। ତେବେ କ'ଣ ଭୁଲ ରହିଲା ଯାହାଫଳରେ ହଠାତ୍ ସଫଳ ହେବାରୁ ଆମେ ବଞ୍ଚିଗଲେ? ସେଗୁଡ଼ା ଯଦି ନ ଜଗିବା ତାହେଲେ ଆମର ଏଇ ସୁରକ୍ଷା ଦେଇପାରିବାନି ବା ଆମ ପ୍ରୋଜେକ୍ଟଟା ବିଫଳ ହେଇଯିବ। ଏଇଟା ଗୋଟେ କେନ୍ଦ୍ର ରାଜ୍ୟ ମିଳିତ ଉଦ୍ୟମରେ ହେଇଥିଲା। ଆମେ ତ ଖାଲି ରାଜ୍ୟରେ କଲେ ହେବନି, କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ସେମାନେ NTC ତ କେନ୍ଦ୍ର ସରକାର ସଂସ୍ଥା, ସେମାନେ ପରମିସନ୍ ଦେଇଥିଲେ, ବହୁତ ଟଙ୍କା ମଧ୍ୟ ଲାଗିଥିଲା ଏଥିରେ। ତାପରେ ଆମେ କ'ଣ ଦୁଇ ତିନିଟା କଥା ସୁରକ୍ଷା କ'ଣ କ'ଣ ଆମେ ଦେଇପାରିବା? ଗୋଟେ ଶିକାରୀ, ଆଉ ଗୋଟେ ହେଲା ତାଙ୍କର ଖାଦ୍ୟ କଥା କହିଲେ ଖାଦ୍ୟ ତ ଅଲରେଡ଼ି ଅଛନ୍ତି ବା ତାଙ୍କ ସଂଖ୍ୟା ଶିକାର ଯେମିତି ନ ମରିବେ, ଆଉ ଗୋଟେ ତାଙ୍କର ସ୍ୱାସ୍ଥ୍ୟ। ଯୋଉଠି ଟାଇଗର ରିଜର୍ଭ ଅଛି ସେଠି ତାଙ୍କର ନିଜସ୍ୱ ପ୍ରାଣୀ ଚିକିତ୍ସକ ଥାଆନ୍ତି, ମାନେ ସେମାନେ ଏମିତି ଭଡ଼ାରେ ନେଇକି ଆମର ଯେମିତି ପ୍ରାଣୀ ଚିକିତ୍ସା ଡିପାର୍ଟମେଣ୍ଟରୁ ଆମେ ଆନିମାଲ ହେଲ୍ଥ ଡିପାର୍ଟମେଣ୍ଟରୁ ନେଇକି ରଖିବେ, କାଲି ଆପଣଙ୍କୁ ଗୋଟେ ଚାକିରି ଦେଲା, କାଲି ଆପଣ ଆସିଲେ ଟ୍ରାନ୍ସଫର ହେଇଗଲା, ଫାଇଦା କ'ଣ ହେଲା? ତାଙ୍କ ନିଜସ୍ୱ ସେମାନେ ବର୍ତ୍ତମାନ ତିଆରି କରିନାହାନ୍ତି। ତ ଏବେ ଯେଉଁ ପ୍ରାଣୀ ଚିକିତ୍ସକ ଅଛନ୍ତି ତାଙ୍କର ନିଜ କେହି ନାହାନ୍ତି। ତେଣୁ କେତେଦିନ ଆମେ ବାକିକି ଯେଉଁ ସେ ଯେଉଁଠୁ ଆଣିଥିଲେ କାହ୍ନା ହଉ ବା ଯେଉଁ ବାନ୍ଧବଗଡ଼ରୁ ତାଙ୍କୁ ନେଇକି ଆସେ, ଆଜ୍ଞା ଆସନ୍ତୁ ଦେଖିବେ, ସେଟା ଆମକୁ କରିବାକୁ ପଡ଼ିବ। ଗୋଟେ ଯେପର୍ଯ୍ୟନ୍ତ ନଦେବା ପ୍ରାଣୀ ଚିକିତ୍ସକ ନିଜର ନ ରହିବେ ସୁରକ୍ଷା ହେଇପାରିବନି। ଏକ ଆଉ ଗୋଟେ ହେଲା ଶିକାର।
ଓକେ।
ଶିକାର କାହିଁ ଏଥିପାଇଁ କହୁଛି, ସୁନ୍ଦରୀକି ଆମେ ଛାଡ଼ିଦେବା, ଲୋକଙ୍କୁ ମାରୁଛି କ'ଣ କରୁଛି ତା ପରେ ଡିସ୍କସନ୍ କରିବା। ଆମ ତା ସାଙ୍ଗରେ ଆଉ ଗୋଟେ ବାଘ ଆସିଥିଲା ମହାବୀର, ସିଏ ମରିଗଲା, ତାର ତନାଘନା ହେଲା, ରିପୋର୍ଟ ଆସିଲା, NTC report ଦେଲା, ଏବଂ ଗତ ମାସରେ ସବୁ ଟିଭିରେ ସବୁ ଗଣମାଧ୍ୟମରେ ପୁରା ଗଳା ଫଟେଇ ଚିତ୍କାର କରିଥିଲେ। ପ୍ରଥମ ପେଷ୍ଟ ବାହାରୁଥିଲା ଖବରକାଗଜରେ ଯେ NTCର ତାଗିଦ କରିଛି ଏଇ ଆକ୍ସନ ନିଅ। ବର୍ତ୍ତମାନ ସୁଦ୍ଧା ସେ ଆକ୍ସନ ନିଆଗଲାଣି କି? ଯଦି ନିଆ ନ ହେଇଛି, ବର୍ତ୍ତମାନ ସୁନ୍ଦରୀକି ଚାଲେ ସିଏ ବି ଆଉଥରେ ଶିକାର ନ ହେଲେ କିଏ ଗ୍ୟାରେଣ୍ଟି ଦେବ? ବହୁତ ଗୁଡ଼ିଏ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା, କେମିତି ମରିଥିଲା କ'ଣ ହେଇଥିଲା, ତ ଆକ୍ସନ ନିଆ ବର୍ତ୍ତମାନ ନିଆ ହେଇନି, କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆ ହେଇନି
ଓକେ ଓକେ। ସୁନ୍ଦରୀର ଶ୍ରୀଯୁକ୍ତ ମଲ୍ଲିକ, ସୁନ୍ଦରୀର ସୁରକ୍ଷା ସହ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଯାହା ଆମେ ଦୁଇ ହାତୀଙ୍କ ବିଷୟରେ ଯଦି ଆଲୋଚନା କରିବା, ମହେନ୍ଦ୍ର ଏବଂ ରାଜକୁମାରଙ୍କ କଥା, ମହେନ୍ଦ୍ର ଯିଏ ତାକୁ ଅଲରେଡି ସେ 18 ବର୍ଷ ହେଲା ଶିମିଳିପାଳରେ ରହି ଆସୁଛି, ତ ଗୋଟେ ଜାଗାରୁ ଗୋଟେ ଫ୍ରେଣ୍ଡଲି ସେ ସେଇ ଜାଗାରେ ଅଲରେଡି ଆକ୍ୱେଣ୍ଟେଡ୍ ହେଇଯାଇଥିଲା, ଅଲରେଡି ସେ ଖାପ ଖୁଆଇଥିଲା ସେଇ ଜାଗାକୁ ନେଇକି, ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିବାକୁ ନେଇକି ସେ କିଛି ଅସୁବିଧା ହବ କି?
ଆଜ୍ଞା, ବିଲକୁଲ କିଛି ଅସୁବିଧା ହେବନି। ଯେଉଁ ବାବୁ ଜଣକ ଆଉ ଟିକେ ବାଧ୍ୟ କି ମୁଁ କହିବାକୁ ଚାହୁଁଛି, ଏବେ ଜଣେ ଭଦ୍ର ବ୍ୟକ୍ତି କହିଲେ ଯେ ମୟୂରଭଞ୍ଜବାସୀ କେବେ କ୍ଷମା ଦେବେନି। ଆଜ୍ଞା ଭୁଲ କଥା ଏଇଟା। ଏଇ ହାତୀଟା ମୟୂରଭଞ୍ଜର ନୁହଁ, ସାର୍ ଥିଲାବେଳେ ବୋଧେ କିଣା ହେଇଥିଲା ହାତୀ, ମାନେ ସାର୍ ଜାଣିଛନ୍ତି କିଣା ହେଲା ବେଳେ ଏଇଟା ଆମ ଓଡ଼ିଶା ସରକାର କିଣିଥିଲେ, ଆମ ଓଡ଼ିଶା ହାତୀ ନୁହଁ, ଏଇ ଜଙ୍ଗଲ ସୁରକ୍ଷା ପାଇଁ ଟ୍ରେନିଂ ଦେଲେ, ହାତୀକୁ ରଖାଗଲା, ଯୋଉଠିକି ପଠେଇବେ ସେଠିକାର ଡିଏଫଓ ତାଙ୍କର ଖାଇବା ଦାୟିତ୍ୱ ନେବେ, ସେ ତାଙ୍କର ଖର୍ଚ୍ଚ ବହନ କରିବେ, ତାଙ୍କ କାମ କରିବେ, ତେଣୁ କିଛି ଅସୁବିଧା ହେବନି।
ଶ୍ରୀଯୁକ୍ତ କାନୁନଗୋ, ଆଜ୍ଞା,
ଏକ ନା ମୁଁ ଗୋଟେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ବ୍ୟକ୍ତି ଷ୍ଟେଟମେଣ୍ଟ ଦଉଥିଲେ ମୟୂରଭଞ୍ଜବାସୀ କ୍ଷମା ଦେବେନି, ସିଏ ଆଜ୍ଞା ଶିମିଳିପାଳରେ ବନ୍ଧୁକ ଫୁଟଉଥିଲେ, ବନ୍ଧୁକ ଚାଳନା କୋଉ ଏରିଆରେ କରୁଥିଲେ, ଏବଂ ଏ ସାର୍ ମୁଁ ସାର୍ ମଧ୍ୟ କହୁଥିଲେ ତୁରନ୍ତ ଗିରଫ କରିବା ଦରକାର।
ଓକେ
ଯଦି ତାଙ୍କୁ ଗିରଫ ନ କରିକି ବନ ବିଭାଗ ଗୋଟେ ବନ୍ଧୁକ ଟାଇଗର ରିଜର୍ଭ ଅଛି, ତାର ମାଲିକଙ୍କୁ ଗିରଫ କରୁନା, କିଛି କରୁନାହାନ୍ତି, ସେଠି ମୟୂରଭଞ୍ଜ କ୍ଷମା ଦେଇପାରୁଛନ୍ତି, ଆଉ ହାତୀଟାକୁ ନେଲେ କାହିଁ କ୍ଷମା ଦେବେନି?
ଓକେ। ଶ୍ରୀଯୁକ୍ତ କାନୁନଗୋ, ହାତୀର ବୟସ କଥା ଯଦି ଆମେ ଆଲୋଚନା କରିବା, ଯୋଉ ମହେନ୍ଦ୍ର ରହିଛି ତାର ବୟସ ହେଉଛି 60 ବର୍ଷ ଆଉ ରାଜକୁମାର ବୟସ 14 ବର୍ଷ। ତ 60 ବର୍ଷର ହାତୀ ପ୍ରଶିକ୍ଷିତ ରହିଛି କି? ମନିଟରିଂ ଯାହା କହୁଥିଲେ କି ମନିଟରିଂ ପାର୍ଟକୁ ଆମେ ଟିକେ ଅଧିକ ଟିକେ ପାୱାରଫୁଲ କରିବା ପାଇଁ, ମନିଟର କରିବା ପାଇଁ ବାଘକୁ ହାତୀକୁ ନିଆଯାଉଛି, ତ ପ୍ରପରଲି ମନିଟର ହୋଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ଗୁଡ଼ା ବାଘ ହେଉଛନ୍ତି ବର୍ତ୍ତମାନ ଆମର ଯେଉଁଗୁଡ଼ା ଆସିଥିଲେ ସେମାନେ ରଖା ହେଇଥିଲେ ମନିଟରିଂ କରିବା ପାଇଁ, ଏଗୁଡ଼ାକ ଆକ୍ଚୁଆଲି ଭାରତ ଏଠୁ ଭାରତବର୍ଷରେ ଦୁଇ ତିନିଟା ଜାଗା ଥିଲା, ମାଡ୍ରାସ ହେଉ କିମ୍ବା ଆସାମ ଫାସାମରେ ସେମାନଙ୍କର ଗୋଟେ ରେସ୍ ଥିଲେ ଯେଉଁମାନେ ହାତୀମାନଙ୍କୁ ଟ୍ରେନିଂ ଦିଅନ୍ତି।
ହୁଁ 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 ହୁଁ
ହାତୀମାନଙ୍କୁ ଟ୍ରେନିଂ ଦେଇକି ଛୋଟ ପିଲାବେଳଠୁ କରିକିରି ସେମାନେ ଦିଅନ୍ତି। ରଜାମାନେ ସେତେବେଳେ ତା ହାତୀ ଯାଇକି ଶିକାର କରୁଥିଲେ କି ଅନ୍ୟ ହାତୀମାନଙ୍କୁ ଧରା ହେଉଥିଲା।
ହୁଁ
ସେତେବେଳେ ଇଏ କରିକିରି ଏଇ ସକାଶେ କରୁଥିଲେ। ବର୍ତ୍ତମାନ ସେମାନେ ସେ ପ୍ରାକ୍ଟିସ୍ ଛାଡ଼ିଦେଲେ, ତାଙ୍କ ପିଲାମାନେ ଏଗୁଡ଼ା କରୁନାହାନ୍ତି।
ହୁଁ ହୁଁ
ଯଦି କେଉଁଠି କରୁନି, ରେୟାର କରୁଥିବେ, ପେଟ ପୋଷି ହେବନି, ତା ଦେହରେ ହାତୀ ପେଟ ପୋଷି ହେବନି, ତେଣୁ ଛାଡ଼ିଦେଲେଣି।
ହୁଁ ହୁଁ
ଇଏ ଯେଉଁ ପୁରୁଣା କେତେଟା ଅଛନ୍ତି, ତା ଦେହରେ ଏମାନଙ୍କର ଓଡ଼ିଶାରେ ହାତୀମାନଙ୍କୁ ଟ୍ରେନିଂ ଦେବାକୁ କୌଣସି ବ୍ୟବସ୍ଥା ନାହିଁ କି ବ୍ୟବସ୍ଥା କରିପାରିବେ ନାହିଁ କି ସେ ଟ୍ରେନର୍ ବି ନାହାନ୍ତି, ଯେଉଁମାନେ ରହିବା କଥା ଟ୍ରେନର୍ ନାହାନ୍ତି।
ହୁଁ ହୁଁ
ତେଣୁ ଏଠି ଏଇ ଯେଉଁ ବୁଢ଼ା ହାତୀ ହେଇଗଲାଣି, ସେ 60 ବର୍ଷ ଯେଉଁଟା ହେଲାଣି ହେଇଗଲାଣି, ଆଉ ଗୋଟେ ନୂଆଟିଏ ଅଛି।
ହୁଁ ହୁଁ
ଏମାନଙ୍କୁ ନେଇକରି ଆସିଲେ କହିଲେ ସାରା ଓଡ଼ିଶା ପାଇଁ ଏ 2ଟା 3ଟା ଖଣ୍ଡେ ଅଛନ୍ତି। ଏମାନଙ୍କୁ ଧରିକିରି ଗୋଟେ ଏଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ। କେଉଁଠି ଗୋଟେ ଅସୁବିଧା ହେଲେ, କେଉଁଠି ଗୋଟେ ବାୟା ହେଇଗଲା କି ପାଗଳା ହେଇଗଲା କି କୌଣସି ଦୁର୍ଦାନ୍ତ ହେଇଗଲା, ଯେଉଁ ରୋଗ ହେଇଗଲା, ସେଇ କେସ୍ରେ ଆମେ ତାକୁ ୟୁଜ୍ କରୁ ତାକୁ କଣ୍ଟ୍ରୋଲ କରିବା ପାଇଁ।
ହୁଁ
ଆଉ ଏଠି ବାଘ ତମେ ଛାଡ଼ିବ, ସେ ବାଘର ହାବିଟାଟ
ନା ସାର୍, ଏଠି ଏନଟିସିର ଗାଇଡଲାଇନ କ୍ଲିୟର କଟ୍ ଲେଖା ହେଇଛି, ଯୋଉଠି ବାଘ ଥିବ, ଟାଇଗର ବାଘ ଥିବ, ତାକୁ ମନିଟରିଂ କରିବାକୁ ସ୍ଥାୟୀ ହାତୀ ଦରକାର।
ନଷ୍ଟ ହେଇଗଲାଣି।
ଏ ଟେମ୍ପୋରାରୀ ନ ରଖିକି
ଓକେ
ସିଏ କୋଉଠୁ ଆଣିବେ, କୋଉଠୁ ଆଣିବେ?
କମ୍ପ୍ଲିଟଲି ଆପଣ ହାତୀ ରଖିବେ, ସେ ଯୋଉଠି ସେ କିଣିକି ଆଣନ୍ତୁ, ଯାହା କରନ୍ତୁ, ହାତୀ ରଖିବାକୁ ପଡ଼ିବ, ତାଙ୍କ ପାଇଁ ମାହୁନ୍ତ ରଖିବାକୁ
ଓକେ ଓକେ
ଯୋଉଟା
ପଡ଼ିବ, ତାଙ୍କ ପାଇଁ ଡାକ୍ତର ରଖିବାକୁ ପଡ଼ିବ, ଏଗୁଡ଼ିକ ବାଧ୍ୟତାମୂଳକ, ଟେମ୍ପୋରାରୀ ହେବନି।
ଅଲ୍ ଲଜିକାଲ ଜିନିଷ ଆମେ କହିବାକୁ ଯିବା, ଅନଲଜିକାଲ।
ଦେଖ ସାର୍, ବାଘ ଛଡ଼ା ହେଇଛି ନା, ବାଘ ତ ଛଡ଼ା ହେଇଛି ନା, ତାହେଲେ ତାଙ୍କୁ ତ ରଖିବାକୁ, ରାତି ରଖିବାକୁ ପଡ଼ିବ
ବାଘ ନାଇଁ, ବାଘ ମୁଁ ଜାଣିଛି, ବାଘଟା ଶୁଣନ୍ତୁ ଗୋଟେ କଥା, ଗୋଟାଏ ଜାଗାର ଯଦି ପୋଟେନ୍ସିଆଲିଟି ନାହିଁ, ଆମେ ସେ ବାଘ ହଉ କି ମଣିଷ ହଉ କି ଯାହା ହଉ, ମଣିଷ ଯେଉଁ ଦାଦନ ଖଟିବାକୁ ବାହାର କରୁଛି, କାହିଁକି ନା ପୋଟେନ୍ସିଆଲିଟି ନାହିଁ, ଓଡ଼ିଶାରେ ନଥିବାରୁ ଅନ୍ୟ ଠିକି ପଳେଇ ଯାଉଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ହଁ କୁହନ୍ତୁ। ହୁଁ ହୁଁ ହୁଁ
ସେଇଭଳିଆ ସେ ଏରିଆରେ ଯଦି ପୋଟେନ୍ସିଆଲିଟି ନାହିଁ, ସେ ବାଘ ହଉ କି
ହୁଁ
ଆଜ୍ଞା।
ଯେକୌଣସି,
ଓକେ, ଶ୍ରୀଯୁକ୍ତ ଟିକେ
ପୋଟେନ୍ସିଆଲି ନାହିଁ, ତାହେଲେ 10 ବର୍ଷ ତଳେ କେମିତି ଏତେ ବାଘ ଥିଲେ?
ରୁହ ଟିକେ ଶୁଣିଛ, ମୁଁ ମୋତେ please tell me to speak, ମୋତେ କହିବାକୁ ଦିଅନ୍ତୁ, ତାପରେ କହିବେ, କିଛି ଆସେ ନାହିଁ।
ଶ୍ରୀଯୁକ୍ତ କାନୁନଗୋ, ଆଜ୍ଞା ଆଜ୍ଞା କୁହନ୍ତୁ।
ସେତେବେଳେ ଥିଲା, ଯେତେବେଳେ ଅନଡିଷ୍ଟର୍ବ ଫରେଷ୍ଟ ଥିଲା, ଯେଉଁଗୁଡ଼ାକ ସେତେବେଳେ ମୁଁ ବି ଥିଲି, ଗୋଟେ ବାଘ ଥରେ 1972 ମସିହାରେ ମରା ହେଇଥିଲା, ବିଷ ଦେଇକି ତାକୁ ମାରିଥିଲେ।
ହୁଁ ହୁଁ
ତେଣୁ ଥିଲା, ଲୋକ ଥିଲେ, ଲୋକଙ୍କ ସାଙ୍ଗରେ ଲୋକ ବି ରହୁଥିଲେ, ମଣିଷ ରହୁଥିଲେ, ଅଳ୍ପ ଘର ଥିଲା, ହେଇଗଲା। ବର୍ତ୍ତମାନ ଚାରିଆଡ଼େ ହନିକୋମିଂ ଭଳିଆ ହେଇଗଲାଣି। ଆଚ୍ଛା, ସେ ଜାଗାରେ ଆମେ ଟାଇଗର ପ୍ରୋଜେକ୍ଟ ଏରିଆ ବୋଲି କହୁଛେ, ଦେଖିଲା ବେଳକୁ ନ୍ୟାଚୁରାଲ ହାବିଟାଟ୍ ଭିତରେ ଗୋଟେ ମିଳୁନାହିଁ।
ଓକେ
ଆପଣ ହାତୀର ଆପଣ କରୁଛନ୍ତି, ହାତୀର ସାଞ୍ଚୁରୀ କରୁଛନ୍ତି, ଗୋଟାଏ ହାତୀ ନାହିଁ। କାହିଁକି ଚାହୁଁନି? ତା ମେନ୍ କଥା ହେଲା ଯେ ଆମର ଯେଉଁ ଇଏ ଅଛି, ଯେଉଁ ନ୍ୟାଚୁରାଲ ସାଞ୍ଚୁରୀ ଯେଉଁଗୁଡ଼ାକ ଅଛି, ଯାହାକି ଟାଇଗର ପ୍ରୋଜେକ୍ଟ ଅଛି, ତାର ପୋଟେନ୍ସିଆଲ ଯେମିତି ଖାଇବାକୁ ନାହିଁ, ଆଉ ଲୋକ ସବୁବେଳେ ଡିଷ୍ଟର୍ବାନ୍ସ ହେଲେ କୌଣସି ଜୀବ ରହିବେନି।
ହୁଁ ଓକେ
ତେଣୁ ଏଇଗୁଡ଼ାକ ଜିନିଷ ଯଦି ପ୍ରାଇମେରୀ ଆମେ ଦେଖିବା, ଯଦି ଏଇଗୁଡ଼ାକ ରିଷ୍ଟୋର କରିବା, ତାହେଲେ କେତେଟା ବାଘ ରହିଲେ ତାଙ୍କୁ ଖାଇବାକୁ ଆଉ ରହିବାକୁ ବଞ୍ଚିବାକୁ ସୁବିଧା ହେବ, ତାକୁ ବି ଷ୍ଟଡି କରିବା। ତା ନାହିଁ ଆମେ ଭୁବନେଶ୍ୱରରେ ବସିକିରି ଏରିଆକୁ ନ ଯାଇ ସେଠି
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ସୁନ୍ଦରୀ ବିଷୟରେ ଏବେ ଟିକେ ଆଲୋଚନା କରିବା। ସୁନ୍ଦରୀ ବର୍ତ୍ତମାନ ଏନକ୍ଲୋଜରରେ ରହିଛି। ପୂର୍ବରୁ ସୁନ୍ଦରୀକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିଲା କି ସେ ତାର ହାବିଟାଟକୁ କରିପାରୁନି ବା ସେ ତାର କୋର୍ ଏରିଆରେ ସେ ଯାଇପାରୁନି, ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିଲା। ଏନକ୍ଲୋଜରରୁ ବାହାରିବା ପରେ ସୁନ୍ଦରୀର ଗତିବିଧି କ'ଣ ହେବ, ତାର ସେତେବେଳେ ବ୍ୟବହାର କ'ଣ ଆସିବ, ତାକୁ ଅନୁଧ୍ୟାନ କରିବା ପାଇଁ ହାତୀମାନଙ୍କୁ ରଖିବା କେତେ ଦୂର ଆପଣ ଦେଖୁଛନ୍ତି ସୁରକ୍ଷିତ?
ଯେ ଆମେ ଯୋଉ ଭାବୁଛେ ଯେ ବାଘଟାକୁ ଛାଡ଼ିଦେଲେ ହାତୀରେ ସେମାନେ ଗୋଡ଼େଇ ଗୋଡ଼େଇ ଫଲୋ କରିବେ, ଏମିତି ଘଟଣାଟା ହୁଏନି, ସେଇଟା ବିଲକୁଲ ନୁହେଁ। ହଁ, ଚାଲିକି ଯିବାକୁ ଆମକୁ ମଣିଷ ଚାଲି ପାରୁନଥିଲା, ଯୋଉ ରେଡ଼ିଓ କଲାରର ଯୋଉ ସିଗ୍ନାଲକୁ ଧରିବା ପାଇଁ କି, ଯାହାଫଳରେ ମହାବୀରକୁ ଟ୍ରାକିଂ ସେମାନେ କରିପାରିଲେନି ବୋଲି କହିଲେ, ସେଇଟାକୁ ହାତୀ ଉପରେ ବସି ଯାଇହବ, ସେଥିପାଇଁ ରଖାହେଲା।
ଏଇଟା ଗୋଟେ ସ୍ଥାୟୀ ସମାଧାନ ବୋଲି ଆମେ ଏଇଟା
ଏଇଟା ବାଧ୍ୟ, ମୁଁ କହିଲି ବାଧ୍ୟ। ଆପଣଙ୍କର ଯଦି ବାଘ ଯୋଉଠି ରଖିବେ, ଟାଇଗର ରିଜର୍ଭ ରହିବ, ସେଠି ହାତୀ ପେଟ୍ରୋଲିଂ ପାଇଁ ରଖିବାକୁ ବାଧ୍ୟ।
ହୁଁ ହୁଁ
ଏଇଟା କ୍ଲିୟର କଟ୍ ତାଙ୍କ ଗାଇଡଲାଇନରେ ଲେଖା ହେଇଛି।
ହୁଁ
ତେଣୁ ରଖିବା ବାଧ୍ୟ। ଯଦି ଆମର ନାହିଁ, ଆମକୁ ଗୋଟେ ଆଣିବାକୁ ପଡ଼ିବ। ଯଦି ଆମର ବାଘ ନାହିଁ ବୋଲି ଆମେ ଅନ୍ୟ ରାଜ୍ୟରୁ ବାଘ ଆଣୁଛେ, ଆମର ହାତୀ ନାହିଁ ବୋଲି ଆମ ଅନ୍ୟ ରାଜ୍ୟରୁ ହାତୀ ଆଣିବାକୁ ପଡ଼ିବ। କାରଣ ଗୋଟେ ଲୋକ କେବେ ଗୋଡ଼େଇ ଗୋଡ଼େଇ ବାଘକୁ ଯାଇପାରିବ ନାହିଁ।
ଓକେ ହୁଁ
କିଏ ଯିବ? ଆମ ଡିଏଫ୍ ତ କେବେ ଯିବେନି, ଆମ ଆରସିସିଏଫ୍ ତ କେବେ ଯିବେନି।
ହୁଁ ହୁଁ ଓକେ,
ଆମେ ୱାଚର ବା ଗାର୍ଡ ଯୋଉ ତଳିଆ କର୍ମଚାରୀ ଆମେ ପଠେଇବା।
ଶ୍ରୀଯୁକ୍ତ କାନୁନଗୋଙ୍କର ଗୋଟେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ କାନୁନଗୋ, ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଛନ୍ତି କି ଗୋଟେ ସ୍ଥାୟୀ ସମାଧାନ ଯଦି ଆମେ ବେସିସକୁ ଯିବା, ଗୋଟେ ସ୍ଥାୟୀ ସମାଧାନ ତାର କରିବା କ'ଣ ହେଇପାରିବ, କିଭଳି ଭାବରେ ଆମର ଯୋଉ ବ୍ୟାଘ୍ର ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ କ'ଣ କରିବା ଦରକାର ଆଜିକା ଦିନରେ?
ଆରେ ବାଘ ରଖିବା ପାଇଁ ଗଲେ ଏଇଠି ଯେଉଁ ଗୋଟେ କହୁଛନ୍ତି ହାତୀ ଦେହରେ ମନିଟରିଂ କରିବା ପାଇଁ, ଏଇଟା not a permanent solution.
ହୁଁ
ଏମାନେ ବି କରିପାରିବେନି, ଆଉ ସେ ବି ତାଙ୍କର ଟ୍ରେନର ନାହାନ୍ତି କି କରିପାରିବେନି, ଅନ୍ୟ କେଉଁଠୁ ଚେଷ୍ଟା କରିବେ ସେ କି ମାଦ୍ରାସ ସାଇଡ଼ରୁ ଆଣିବା ପାଇଁ।
ହୁଁ
ଆଉ ସବୁ ଟାଇଗର ପ୍ରୋଜେକ୍ଟ କ'ଣ ଏମାନେ ରଖିବେ? ରଖିପାରିବେନି। କିନ୍ତୁ ଗୋଟା କଥା ହେଉଛି ଆମର ସେମାନେ ନିଜେ ଆଡ଼ମିଟ୍ କଲେଣି, ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ବର୍ତ୍ତମାନ ରିହାବିଲିଟେସନ୍ ଡିଗ୍ରେଡେଡ଼ ଫରେଷ୍ଟ, ସବୁ ଫରେଷ୍ଟ ଗୁଡ଼ାକ ପ୍ରାୟ ଡିଗ୍ରେଡେଡ଼ ହେଇଗଲାଣି, ତାର ନ୍ୟାଚୁରାଲ ହାବିଟାଟ୍ ତାର ହରାଇଗଲାଣି।
ହୁଁ ହୁଁ
ତେଣୁ ସେଗୁଡ଼ାକ ଯଦି ପ୍ରୋଟେକ୍ସନ୍ କରାଯିବ, କେତେ କେତେ ଆମ ଯେଉଁ କେତେଟା ବାଘଙ୍କୁ ଆମର ଏଇ ଯେଉଁ ଟାଇଗର ପ୍ରୋଜେକ୍ଟ ଖାଦ୍ୟ ଦେଇପାରିବ, ଶାନ୍ତିରେ ରହିପାରିବେ, ଏଇ ଯେଉଁ ଜିନିଷ ଗୁଡ଼ା ଯଦି ଆମେ ପ୍ରାକ୍ଟିକାଲ ଫିଲ୍ଡରେ ଯାଇକି ଷ୍ଟଡି କରିବା, ତାହେଲେ ସମସ୍ତେ ଯିବେ ସେଠି ଦେଖିବେ,
ହୁଁ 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 ତେବେ ବର୍ତ୍ତମାନ ଯୋଉ ଦୁଇ ହାତୀ ଆସିଛନ୍ତି, ସେ ଦୁଇ ହାତୀ କେତେ ଦିନ ପର୍ଯ୍ୟନ୍ତ ରହିବେ ସାତକୋଶିଆରେ?
ସେ that is the question, that is the question ଯେ ତମେ ଆଣିଛ
ଦେଖନ୍ତୁ, ଏଠି ସାତକୋଶିଆରେ ଛାଡ଼ିବା ପାଇଁକି ବିଧି
କେତେ ଦିନ
ଗୋଟେ ମିନିଟ୍, ହଁ, ଟିକେ ମଲ୍ଲିକ, ସେ ଯୋଉ କାରଣ ଗୋଟେ କହିସାରନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି।
ମଧ୍ୟ ଷ୍ଟଡି ହେଇଛି।
ବୁଝିଲେ ଯେ ଆମେ ଆଣିଛେ କ'ଣ ପାଇଁ, what is the cause? କାହିଁକିନା ସେ ବାଘଟାର ଯେଉଁ ରହୁଛି ସେ ଯାଇକରି ମଣିଷର ହାବିଟାଟ୍ ଭିତରେ ପଶୁଛି କି ମଣିଷ ଖାଉଛି କି ଗୋରୁ ଗାଈ ଖାଉଛି, ଇଏ ତ ତାକୁ କୁଆଡ଼େ ଚାଲିଗଲା ତାକୁ ମନିଟରିଂ କରିବ ତ କେତେ ଦିନ ତୁମେ ମନିଟର ଗୋଟାଏ ବାଘକୁ କେତେ ଦିନ ତୁମେ how long you can monitor?
ବିଲକୁଲ ନାହିଁ ଆଜ୍ଞା, ମନିଟରିଂ ତ ପଛ କଥା, ଆମର କମନ ଜିନିଷ
ଓକେ ଶ୍ରୀଯୁକ୍ତ
ସେ
ବେସିକ ରିକ୍ୱାରମେଣ୍ଟ ହାତୀ ଯୋଉଠି ଟାଇଗର ରିଜର୍ଭ ଅଛି ତାକୁ ସବୁବେଳେ ଦରକାର ପଡ଼େ।
ପ୍ରେ ଆନି
ଦେଖନ୍ତୁ ଆଜ୍ଞା, ଟାଇଗର କଲାର ଲାଗିଲା, କଲାର କିଛି ଭୁଲ ହେଲା, କ'ଣ ହେଲା, ସେମାନେ ତାଙ୍କ ଡକ୍ଟର ଆସୁଥିଲେ, ସେମାନେ କହୁଥିଲେ ଆମକୁ ପ୍ରତି 2 ବର୍ଷରେ ଥରେ ଥରେ ଟ୍ରାଙ୍କୁଲାଇଜ କରିବାକୁ ପଡ଼ିବ ଭଲରେ ମଧ୍ୟ, କାରଣ ଆମେ କଲାରକୁ ଚେଞ୍ଜ କରି ତା ବ୍ୟାଟେରୀ ଚେଞ୍ଜ କରି କ'ଣ ବି ଚେଞ୍ଜ କରିବାକୁ ପଡ଼ିବ, ଆମକୁ କରିବାକୁ ବାଧ୍ୟ।
that is already ନାଇଁ, ସେ
ତ ପିରିୟଡ଼ିକାଲି ଟ୍ରାଙ୍କୁଲାଇଜ ହେବ।
ଓକେ ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆପଣ କହୁଥିଲେ କି ପ୍ରତି 2 ମାସରେ ଥରେ ଟ୍ରାଙ୍କୁଲାଇଜ କରିବା, 2 ବର୍ଷରେ ଥରେ ଓକେ,
ନା, 2 ମାସ, 2 ମାସ ନାହିଁ, ମୁଁ କହିଲି 2 ବର୍ଷ, 2 ବର୍ଷ 3 ମାସ ତାଙ୍କ ଡିପେଣ୍ଡିଂ କରେ। ମନେକର କୌଣସି କାରଣରୁ କଲାଟି ଶୀଘ୍ର ଖରାପ ହେଇଗଲା, ତାହେଲେ ଶୀଘ୍ର ପୁଣି କଲାଟା ରିପ୍ଲେସ୍ କରିବେ, ଆଉ କଲାଟା ରିପ୍ଲେସ୍ କରିବାକୁ ତ ପୁଣି ଟ୍ରାଙ୍କୁଲାଇଜ କରିବାକୁ ପଡ଼ିବ, ଡାକ୍ତର ଦରକାର, ହାତୀ ବି ଦରକାର।
ଆଚ୍ଛା, ଓକେ,
ତେଣୁକରି ଯୋଉଠି ଟାଇଗର, ଯୋଉଠି ବାନ୍ଧବଗଡ଼ ହଉ, କାହ୍ନା, ଯୋଉଠି ନ୍ୟାସନାଲ ପାର୍କ ଅଛି, ସେମାନେ ହାତୀ ତାଙ୍କର ସ୍ୱତନ୍ତ୍ର ପ୍ରଶିକ୍ଷିତ ହାତୀ ନିଜର ଅଛି, ନିଜର ଡାକ୍ତର ଅଛନ୍ତି, ଯୋଉଟାକୁ ଆମର ନାହାନ୍ତି। ତ ସୁନ୍ଦର ସୁରକ୍ଷା ପାଇଁ ମୁଁ ସେତେ ପ୍ରଥମରୁ କହୁଥିଲି, ସୁନ୍ଦରୀକୁ ସୁରକ୍ଷା ଦେବାକୁ ଗଲେ ଏଇ ଜିନିଷ କରିବାକୁ ପଡ଼ିବ। ତେଣୁ ଏଠି ଯୋଉ ଆଣିଲେ ଶିମିଳିପାଳ ଗୋଟେ ଟାଇଗର ରିଜର୍ଭ, ସେଠି ପୁଣି କ'ଣ ହବ?
ଓକେ,
ମନେକର କାଲି ଶିମିଳିପାଳରେ କ'ଣ ଦରକାର ପଡ଼ିଲା, କ'ଣ କରିବେ? ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିକି ନେଇଯିବେ ଏଠି। ଟ୍ରାଙ୍କୁଲାଇଜର ଟିମ୍ ଆମ ଓଡ଼ିଶାରେ ଭଲ ନାହିଁ, କାରଣ ଯେତେବେଳେ ମନ ଥିବ ଆପଣଙ୍କର ଟ୍ରାଙ୍କୁଲାଇଜର ଟିମ୍ ଗୋଟେ ଖୋଜୁଥିଲେ ସାତକୋଶିଆରେ ଧରିବା ପାଇଁ, ସେତେବେଳେ ଭାଲୁ ଗୋଟେ ଜାଲରେ ପଡ଼ିଗଲା, ଗୋଟେ ସ୍ନାରରେ ମାନେ ଫାଶରେ ପଡ଼ିଗଲା ନୀଳଗିରି, ସେଇଠୁ ଟିମ୍ ଗଲେ ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁକି।
ଓକେ।
ତେଣୁକରି ଆମ ପାଖରେ ସ୍କିଲ୍ ମ୍ୟାନ୍ ପାୱାର ଅଭାବ, ଭଲ ଡାକ୍ତର ନାହାନ୍ତି, ଭଲ ହାତୀ ବି ନାହିଁ। ତ କାଲି ଯଦି ସକାଳେ କାଲି ଶିମିଳିପାଳରେ ଗୋଟେ ସମସ୍ୟା ହେଲା,
ତ ଏଭଳି ସ୍ଥିତିରେ ଯଦି ଆମ ପାଖରେ ମ୍ୟାନ୍ ପାୱାର ନାହିଁ, ଯଦି ଆମ ପାଖରେ ସ୍କିଲ୍ ନାହିଁ ଆମ ପାଖରେ, ତ ଏଭଳି ସ୍ଥିତିରେ ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରିବାଟା କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି?
ଦେଖ ସେଇଥିପାଇଁ କହୁଛି ନା, ମୁଁ ତ କହୁଛି ବର୍ତ୍ତମାନ ଦେଖନ୍ତୁ କାଇଁ ଅଲରେଡ଼ି ତ PCF କହିଛନ୍ତି ଯେ ବର୍ତ୍ତମାନ ସାଢ଼େ ଡିସିସନ୍ ନିଆହେଇନି।
କାରଣ ସେଇଟା ଲୋକମାନଙ୍କ ଜନବସତିକୁ ଅଲରେଡି ବିପଦ ରହିଛି। ହଁ,
ମୁଁ ବି ମୋ ମନ କହୁଛି ବର୍ତ୍ତମାନ ଇଲେକ୍ସନର ହାୱା ଯେମିତି ଚାଲିଛି, ସହଜରେ ସରକାର କେବେ ଛାଡ଼ିବାକୁ ଗୋଟେ ପସନ୍ଦ କରିବେ ନାହିଁ, କାରଣ ଯିଏ ବି ଛାଡ଼ିବାକୁ ଲୋକଙ୍କର ଜନସହିତ ଆଉ ବଡ଼ ହେଲା ଭୋଟ ବ୍ୟାଙ୍କ ରାଜନୀତି, ଯୋଉ ପାର୍ଟି ମଧ୍ୟ ହେଲା ବେଳକୁ ଯଦି ଏମିତି ବର୍ଷ ହେଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଲୋକମାନେ ଭୋଟ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଆଉ କୌଣସି MLA ଏବେ ସିଟିଂ MLA ଚାହିଁବନି ମାନେ 2-3 ହଜାର ଭୋଟରେ ମଧ୍ୟ ଏପଟ ସେପଟ ହେଉଛନ୍ତି।
ଓକେ
ସେ ଜିନିଷ ମୋତେ କାହିଁ ଲାଗୁନି ନିକଟ ଭିତରେ ଛଡ଼ା ହବ।
ଓକେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୂର୍ବରୁ ଯଦି ଆମେ ଦେଖିବା, ତେବେ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଥିଲା ସୁନ୍ଦରୀକୁ, ସେତେବେଳେ ଯେତେବେଳେ ଯଶୋଦା ଆସିଥିଲା, ସେତେବେଳେ ଯଶୋଦା କିଛି ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ଏଥିରେ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ତ ଯଦି ଆମେ ଦେଖିବା, ତେବେ ଲୋକମାନଙ୍କର ସୁରକ୍ଷା କଥା ଯଦି ଦେଖିବା, ତେବେ ଲୋକମାନଙ୍କୁ ସୁରକ୍ଷା ଦେବାଟା କାହାର କର୍ତ୍ତବ୍ୟ ଏକ୍ଜାକ୍ଟଲି? ବାଘକୁ ସେମାନେ, ସୁନ୍ଦରୀକୁ ସେମାନେ ଛାଡ଼ିବେ, ଏନକ୍ଲୋଜରରୁ ବାହାର କରିବେ, ଏପଟେ ଦୁଇ ହାତୀ ମଧ୍ୟ ରହିବେ ତା ସହିତ, ତ ଲୋକମାନଙ୍କର ସୁରକ୍ଷାଟା କୋଉଠି ନା କୋଉଠି ଟିକେ କମ୍ ପଡ଼ିଯାଉଛି ଏଠି।
ଶୁଣନ୍ତୁ, ଉଭୟଙ୍କର ସୁରକ୍ଷା ଦରକାର। ବନ୍ୟ ପ୍ରାଣୀ ଯେଉଁମାନେ ରହୁଛି ତାଙ୍କର ସୁରକ୍ଷା ଦରକାର, ମଣିଷର ସୁରକ୍ଷା ଦରକାର। ଏଇଟା ଗଭର୍ଣ୍ଣମେଣ୍ଟର ହେଉଛି ରେସ୍ପନ୍ସିବିଲିଟି। ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲିଲାଣି ୱାଇଲ୍ଡ ଲାଇଫ୍ର। ତେଣୁ ସେମାନେ ସମସ୍ତେ ଉଭୟଟା ଜିନିଷ ଦେଖିବେ, ସେମାନେ ପ୍ରପରଲି ଗାଇଡ଼ କରି, PCCF ଯିଏ ରହିଲେ ସେମାନେ ପ୍ରପରଲି ଗାଇଡ଼ କରି ଗଭର୍ଣ୍ଣମେଣ୍ଟକୁ କରିବେ। ଲୋକ ସେ
ଓକେ, ଅଞ୍ଚଳବାସୀ ତ ବିରୋଧ କରୁଥିଲେ ହାତୀଙ୍କ ସ୍ଥାନାନ୍ତରକୁ ନେଇକି, ଫିର ବି ତ ହାତୀ ସ୍ଥାନାନ୍ତର ହେଲେ ନା,
ନାଇଁ, ସେ ଗୋଟେ କଥା, ଗୋଟେ ସବୁଠାରୁ ଗୋଟେ ଲଜିକାଲ ଜିନିଷ ଦେଖିବା ଦରକାର। ଲୋକ ଅବଜେକ୍ଟ କରିବେ ବୋଲି କ'ଣ ଆମେ ଟାଇଗର ପ୍ରୋଜେକ୍ଟ ବନ୍ଦ ନା ବାଘ ଜାଗା ସବୁ ମାରିଦେବା? It can't be Don.
ତ ଲୋକମାନଙ୍କର ସୁରକ୍ଷାଟା ବି ଇମ୍ପୋର୍ଟାଣ୍ଟ ରହୁଛି।
ତାକୁ ଲୋକଙ୍କର ସୁରକ୍ଷା ଦେଖିବେ, ସେଇ ଅନୁସାରେ ଯେଉଁମାନେ ସ୍ପଟ୍ରେ ରହୁଛନ୍ତି ସେମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ଆଡ଼ଭାଇସ୍ କରିବ। ତାର କାମ ହେଲା PCCଙ୍କର ଷ୍ଟେଟ୍ ଆଡ଼ଭାଇସ୍ କରିବା। ଆଉ ଯେଉଁମାନେ ଆସୁଛନ୍ତି ଆମର ନ୍ୟାସନାଲ୍ ଲେଭେଲରୁ, ଯେଉଁ ଟାଇଗର ପ୍ରୋଜେକ୍ଟ ଯେଉଁମାନେ ଅଛନ୍ତି ଅଥରିଟିଜ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପ୍ରପରଲି ଗାଇଡ଼ କରିବେ। ଫିଲ୍ଡ ଜିନିଷ ଯେଉଁମାନେ ଅଛନ୍ତି ଷ୍ଟେଟ୍ର, that is complete duty of the state government and forest department. ତେଣୁ ସେମାନେ ଯାଇ ଯଦି ଦେଖୁଛନ୍ତି ଯଦି ତମର ଫରେଷ୍ଟ ଗୁଡ଼ାକ ଡିଗ୍ରେଡେଡ଼ ହେଇଗଲାଣି, ଯଦି ନଷ୍ଟ ହେଇଗଲାଣି, ତାହେଲେ ଆମେ କେତେ ରଖିପାରିବା, କ'ଣ ପୋଟେନ୍ସିଆଲଟାକୁ ଆଗ ଷ୍ଟଡି କରିକିରି ତାହେଲେ ଯାଇକି ତାପରେ ଯାଇକିରି ଏ କାମ କରିବା କଥା। ଆଜି ଲୋକ ମାରିଦେଲେ କେତେ ଦିନ ତୁମେ ଗାଇଡ଼ କରି ରଖିବ ସେ ଜନ୍ତୁକୁ?
ଶ୍ରୀଯୁକ୍ତ ମଲ୍ଲିକ, ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଛଡ଼ା ଯାଇଥିଲା, ସେତେବେଳେ କୁହାଯାଉଥିଲା କି ତରବରିଆ ଭାବରେ ହୁଏତ ନିଆଗଲା, କିଛି ଦିନ ଆଉ କିଛି ଦିନ ନିରୀକ୍ଷଣ ପରେ ଛଡ଼ା ଯାଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଲୋକମାନେ ବିରୋଧ କରୁଛନ୍ତି ହାତୀ ସ୍ଥାନାନ୍ତରକୁ ନେଇକି, ଫିର ବି ହାତୀ ସ୍ଥାନାନ୍ତର କରାଯାଉଛି। ପୂର୍ବରୁ ଯଶୋଦା ଗୋଟିଏ ହାତୀ ଥିଲା, ଲୋକମାନ ଗୋଟିଏ ଜୀବନ ଯାଇଥିଲା, ବର୍ତ୍ତମାନ ଦୁଇଟି ହାତୀ ସହିତ ବାଘୁଣୀ ସୁନ୍ଦରୀକୁ ବି ମଧ୍ୟ ଖୋଲାରେ ଛଡ଼ାଯିବ, କେମିତି ଦେଖୁଛନ୍ତି?
ନା, ଯଶୋଦା ନଥିଲା, ଯଶୋଦା ଠିକ୍ ନଥିଲା, ଯଶୋଦା ଗୋଟେ ମାନେ ଫୁଲି ଫିଟ୍ ହାତୀ ନଥିଲା, ଯୋଉଥିପାଇଁ କି ଯଶୋଦାକୁ ସେମାନେ ନଉଥିଲେ ପୁଣି ଫେରିଲେ, ଗତ ସପ୍ତାହରେ ଫେରେଇକି ନେଇଗଲେ। ତ ଖୋଲାରେ ଛଡ଼ାଉନି ହାତୀ, ହାତୀଟାକୁ କଣ୍ଟ୍ରୋଲ ରହିବ ସବୁବେଳେ, ମାଉନ୍ତ ରହିବ, ଟ୍ରେନ୍ ମଧ୍ୟ ସାଙ୍ଗରେ ରହିବ, କେବେ ଖୋଲା ଛଡ଼ା ହେବନି, ତା ସାଙ୍ଗରେ ଲୋକ ରହିବେ। ତେବେ ଘଟଣା ଘଟୁଛି, ତାକୁ ଏଠି ଆଣିବାଟା ଯେଉଁମାନେ ମନା କରୁଛନ୍ତି। ସେଠି ମହେନ୍ଦ୍ର କ'ଣ କରୁଥିଲା? ଫଟୋ ମହେନ୍ଦ୍ର ରାଜକୁମାର, କିଛି ଲୋକ, କିଛି ତଥାକଥିତ ବନ୍ୟପ୍ରାଣୀ ପ୍ରେମୀ ବା କାଟିଛି, ସେମାନେ ହାତୀ ଧରି ଫଟୋ ଉଠେଇବେ, ହାତୀ ଆନ୍ତରେ ବସିବେ, ଫଟୋ ଉଠେଇବେ, ଏଇଟା ଗଣମାଧ୍ୟମରେ ବାହାରିବ। ସେଇ କାମ ତ କରୁଥିଲେ, କ'ଣ କରୁଥିଲା ସେଠି? କ'ଣ ସେ କୁମ୍କି ନେଇକି କେତେଟା ହାତୀକି ଟ୍ରାଙ୍କୁଲାଇଜ କରାଯାଇଛି, ମାନେ ମହେନ୍ଦ୍ର ଟ୍ରାଙ୍କୁଲାଇଜ କରିଥିବ। ତ ସେଠି ଆସିଲେ କିଛି ଖରାପ ହେଇନି, କାମ ସରିଲା ପରେ ଦେବେ। କିନ୍ତୁ କାଲି ଯଦି ଶିମିଳିପାଳ ଦରକାର ପଡ଼ିଲା, ଯୋଉଟାକି ମୋଷ୍ଟ ଅନଲାଇକଲି, ହଠାତ୍ କିନା ଆଉ ଗୋଟେ ବାଘକୁ ଟ୍ରାଙ୍କୁଲାଇଜ ଦରକାର ପଡ଼ିବ। ସେଥିପାଇଁ କି ଆମର ଯୋଉ କଥା ସାର୍ କହୁଥିଲେ, ଆମର ଏଇଟା ଗୋଟେ ଫ୍ୟାମିଲି ବିଜନେସ୍ ଥିଲା। କ'ଣ ଟ୍ରାଡିସନ୍ ଥିଲା? ଗୋଟେ ମାହୁନ୍ତର ପୁଅ ମାହୁନ୍ତ ହେଉଥିଲା, ଯେମିତି କେଳାର ପୁଅ କେଳା ହେଉଥିଲା। ଏଇଟା ଆପଣଙ୍କୁ ପଇସା ଦେଲେ ଆପଣ କରିପାରିବେନି। ଆଜିକାଲି ତ ସାମ୍ବାଦିକର ପୁଅ ବି ସାମ୍ବାଦିକ ହେଇପାରୁନି। ତ ସେଥିପାଇଁ କି ତାଙ୍କର ଟ୍ରେଡ୍ ସିକ୍ରେଟ୍ ରହୁଥିଲା, ହାତୀ କେମିତି ବଶ କରିବ, କେମିତି ଶାସନ କରିବ, କେମିତି ଭଲ ପାଇବ, ମାହୁନ୍ତ ତାର ବାପାଠୁ ଶିଖୁଥିଲା, ମାହୁନ୍ତର ପୁଅ ତା ବାପାଠୁ ଶିଖୁଥିଲା। ତ ସେଇ ଜିନିଷ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଯେଉଁ ମାହୁନ୍ତ ରହିଲେ, ନନ୍ଦନକାନନରେ କିଛି ମାହୁନ୍ତ ରହିଲେ, ଯେଉଁ ମାହୁନ୍ତ ଥିଲେ ସେମାନେ କେବଳ ଚାକିରି କରିବାକୁ ମାହୁନ୍ତ ହେଇଛନ୍ତି। ସେମାନଙ୍କର ଅପତ୍ୟର ପିଢ଼ିରୁ ପେଡ଼ିଗ୍ରି, ସେ ଯେଉଁ କଥା ସାର୍ କହୁଥିଲେ, ଆସାମରେ ହଉ ବା କେରଳରେ ହଉ, ମାନେ ଜେନେରେସନ୍ ୱାଇଜ୍ ତାଙ୍କ ନଲେଜ ତାଙ୍କ ପାଖରେ ସେମିତି ନାହିଁ। ତ ସେଇଟା ସମସ୍ୟା। ଟ୍ରେଣ୍ଡ କରିବା ପାଇଁ ହେଲେ ଆମେ ଯେଉଁଠୁ ମାହୁନ୍ତ ଆଣିବାକୁ ଗଲେ ଆମର ପୁଣି ପଇସା ଆସିବ, ସ୍କିଲ୍ ଲେବର, ଏତିକି ପଇସାରେ କିଏ ନିଜ ଜୀବନକୁ ବାଜି ଲାଗିବ?
ଏଇଟା ଗୋଟେ
ବହୁତ ଗୁଡ଼ିଏ ସମସ୍ୟା ଅଛି। ତେଣୁକରି ହଁ, ସୁନ୍ଦରୀକି ନେଇକି ବହୁତ ସମୟ ଜନତା ଭିତରେ ରଖିବା ଠିକ୍ ନୁହଁ। ଅଲରେଡ଼ି ଆମର ବିଶେଷଜ୍ଞ କହୁଥିଲେ, ବହୁତ ଦିନ ତାକୁ ଆବଦ୍ଧ କରି ରଖିଦେଲେ ତାର ସ୍ୱଭାବରେ ପରିବର୍ତ୍ତନ ଆସିଯିବ, ସେଇ ୱାଇଲ୍ଡନେସ୍ ରହିବ ବା ନାହିଁ। କିନ୍ତୁ ଅନ୍ୟ ସାଇଡ଼୍ ଦେଖିଲା ଗଲା ବେଳକୁ ଆମେ ଯେଉଁ ଜିନିଷଟା ନେଲେ, ତା ପୂର୍ବରୁ ହୁଏତ କିଛି ଥିଲା, କାମ କରିବାର ଥିଲା, ଡାକ୍ତରଙ୍କୁ ରେଡ଼ି କରିବାର ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆମର ସେଇ ଗାଇଡ଼ଲାଇନରେ କହିଛି ଏନ୍ଟିସିର, ଯେତେବେଳେ ଆମ କାମଟି କରାଯାଉଛି, ସ୍ଥାନୀୟ ଜନ ପ୍ରତିନିଧିକୁ ଆପଣ କନଫିଡେନ୍ସକୁ ନିଅନ୍ତୁ। ଯଦି ଆପଣମାନେ କହୁଛନ୍ତି କେଉଁ ନେତାଙ୍କୁ ଗିରଫ କରାଯାଇପାରିବ, ତମେ ଜନ ଆନ୍ଦୋଳନ କରିପାରୁଛ ବିରୋଧରେ, ସେମାନେ ହିଁ ଆପଣଙ୍କୁ ସପୋର୍ଟରେ ବାହାରି ପାରିଥାନ୍ତେ। କିନ୍ତୁ ଆମର କନଫିଡେନ୍ସକୁ ନେଲେନି। କ'ଣ ହେଲା, କିଏ ଲୁଚେଇଲେ? ଆଉ ବଡ଼ କଥା ହେଲା, ଏନ୍ଟିସି ତ ପାଖାପାଖି 20 ଦିନ ତଳୁ କି 25 ଦିନ ତଳୁ କହିସାରିଲାଣି, ଏଇ ଯେଉଁ ବାଘଟି ମଲା ତା ବିରୁଦ୍ଧରେ ଏଇ ଭୁଲ ହେଇଥିଲା, ଆକ୍ସନ ନିଅ। ବର୍ତ୍ତମାନ ସୁଦ୍ଧା କ'ଣ ଗଣମାଧ୍ୟମ, ସରି, ବନ ବିଭାଗ କ'ଣ ଆକ୍ସନ ନେଇଛି? ଯୋଉଠି ବାଘଟି ପରା ସୁନ୍ଦରୀକି ଛାଡ଼ିଦେବେ, କାଲି ସୁନ୍ଦରୀ ମରିଲେ ସେମିତି ଚାଲିବ, ମହାବୀର ମରିଗଲା, କାହା ବିରୁଦ୍ଧରେ ଆକ୍ସନ ହେଲାନି।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏନେଇ?
ମାନେ ଶୁଣନ୍ତୁ, ପ୍ରତିକ୍ରିୟା କ'ଣ ଏବେ ମୁଁ କହୁଛି, ଯେଉଁଟା ଯେଉଁମାନେ ଯେଉଁଟାକୁ ଏମ୍ପିରୁ ଯେଉଁ ବାଘଟା ଆଣିଥିଲେ, ସେ ଯେଉଁ ଜାଗାରେ ପ୍ରକୃତ ଭାରତବର୍ଷରେ ଯଦି ଦେଖାଯାଏ, ଏମ୍ପିରେ ସବୁଠୁ ଥିଲା, ଯାହା ଓଡ଼ିଶାକୁ ଲାଗିଛି, ଏଇଟା ରିଚ୍ ହାବିଟାଟ୍ ଥିଲା ବା ଟାଇଗର ପ୍ରୋଜେକ୍ଟ ଥିଲା। ଏବେ ଗୋଟେ ରିସେଣ୍ଟ ଖବର ଏଇ କେତେ ଦିନ ହେଲାଣି ହେଇଛି, ଗୋଟେ ବାଘକୁ ବାଘ ଖାଇଦେଇଛି, ଗୋଟେ ମାଇ ବାଘକୁ ମାରିକିରି ଗୋଟେ ଅଣ୍ଟିଆ ବାଘ ଖାଇଦେଇଛି। Habit of the cat family habit ଅଛି। କାହିଁକି ମାଇଲା? ଆମେ ଦେଖିବା ଯଦି ସେଇ ଯେଉଁ ମଧ୍ୟପ୍ରଦେଶ ଫରେଷ୍ଟ ହଉ କି ଇଏ ଛତିଶଗଡ଼ ହଉ, ସେ ସବୁ ଗୁଡ଼ାକ ଲାଗିଛି ଓଡ଼ିଶାକୁ। ସେଠି କାହିଁକି ହେଲା? ଯେତେବେଳେ ପ୍ରେ ଆନିମଲ୍ ନ ମିଳେ, ସେତେବେଳେ ବାଘକୁ ବାଘକୁ ଖାଏ। କାନିବାଲିଜିମ୍ ଯେଉଁଟା କହୁଛନ୍ତି ଯେ ସେଇ ସ୍ପେସିସ୍ଟା ସେଇ ସ୍ପେସିସ୍ଟା ଯେତେବେଳେ ହଣ୍ଟ କରିକି ମାରେ, ସେତେବେଳେ ଖାଦ୍ୟାଭାବ ପଡ଼େ। ଯଦି ସେଠି ଖାଦ୍ୟାଭାବ ପଡ଼ିଲାଣି ବୋଲି ବାଘକୁ ବାଘ ଖାଇଲାଣି, ହାଉ ଟୁ ଏକ୍ସପେକ୍ଟ that? ଏଠି ବିଲକୁଲ ନାହିଁ। ମୁଁ ତମକୁ ଆଗରୁ କହୁଛି, ଏବେ କହୁଛି, ସବୁମାନେ ଡାକୁଛନ୍ତି। ଯଦି ସେଠି ଅଛି ଅନୁଗୁଳରେ ଯେଉଁ ସାତକୋଶିଆ ଯେଉଁ ଫରେଷ୍ଟ ଅଛି, ଟାଇଗର ପ୍ରୋଜେକ୍ଟ ଅଛି, ତାହେଲେ ସେଠି ତ ଯେତେ ପ୍ରେ ଆନିମାଲ ତାକୁ ତମେ ଆଣିକିରି ନାଲକୋରେ ବିକ୍ରି ହେଲାଣି, ମାଂସ ବିକ୍ରି ହେଉଛି, ଜଙ୍ଗଲ ମାଂସ ତାଳଚେରରେ ଯାଇକିରି ବିକ୍ରି ହେଉଛି, ହୋଟେଲ ମାନଙ୍କରେ ବିକ୍ରି ଖାଉଛନ୍ତି। ଯଦି ଏଗୁଡ଼ା ତମେ ଯଦି ଏଗୁଡ଼ାକ ପ୍ରୋଟେକ୍ଟ କରି ନପାରିବ, ଯେଉଁଟାକ ତମେ କହୁଛ ଯେ ନାଇଁ ନାଇଁ ପୋଟେନ୍ସିଆଲିଟି ଆମର ଠିକ୍ ଅଛି, ଯଦି ପୋଟେନ୍ସିଆଲିଟି ଠିକ୍ ଅଛି, ତାହେଲେ ଏଗୁଡ଼ାକ ବଣ ମାଂସ ତ ଲୋକମାନେ ଜାଣୁଛନ୍ତି, ଖାଉଛନ୍ତି, କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଯଦି ଏଗୁଡ଼ାକ ଆମେ କରିବା, ଯଦି ଠିକ୍ ପ୍ରୋଟେକ୍ସନ୍ ନ ଦେଇପାରିବା, ସେ ଯେତେ ଆପଣ ରିହାବିଲିଟେସନ୍ ଅଫ୍ ଡିଗ୍ରେଡେଡ଼ ଫରେଷ୍ଟ କରନ୍ତୁ, ଯାହା ଯେଉଁ ନାଁ ଦେଇକରି କରନ୍ତୁ।
ନିଶ୍ଚିତ ଭାବରେ ପ୍ରୋଟେକ୍ସନ ସହ ଇକୋସିଷ୍ଟମରେ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଆସୁଛି, ତାକୁ ନେଇକିନା ବି କୋଉଠି ନା କୋଉଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି, ସୁନ୍ଦରୀ ସୁରକ୍ଷିତ କେତେ ଏବଂ ସୁନ୍ଦରୀ ସହ ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ସେମାନେ କେତେ ଦୂର ସୁରକ୍ଷିତ ରହିବେ ଏବଂ ଆମର ଯେଉଁ ରହିଥିଲା ବ୍ୟାଘ୍ର ପ୍ରକଳ୍ପକୁ ଅଧିକ କରିବା ପାଇଁ ତାହା କେତେ ଦୂର ସାକାର ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ। ନଦିଆ ଚାନ୍ଦ କାନୁନଗୋ ଥିଲେ ଅବସରପ୍ରାପ୍ତ ବନ ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ। ଏହା ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଥିଲେ ଅବନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ସମସ୍ତ ରହିଛି ଆମର ଆଲୋଚନାକୁ ଏଇଠି ରଖିବା।